ମହାପାତ୍ର, ସମ୍ପାଦକ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ। ଆମର ଏଇ ଯୋଉ କଥାମୃତ କାର୍ଯ୍ୟକ୍ରମ ପ୍ରାୟ 15 ବର୍ଷ ଧରି ହେଉଛି। ପ୍ରତିବର୍ଷ ପ୍ରତି ମାସର ପ୍ରଥମ ରବିବାର ଦିନ ଏଇ କଥାମୃତ ଭଜନ କାର୍ଯ୍ୟକ୍ରମ ବିଭିନ୍ନ ମନ୍ଦିରରେ ଭୁବନେଶ୍ୱରର ଚାରିକଡ଼େ ହୋଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି ଯେ ସ୍କନ୍ଦ ପୁରାଣର ପ୍ରଚାର ପ୍ରସାର, ସ୍କନ୍ଦ ପୁରାଣ ପ୍ରଚାର ପ୍ରସାର, ଯୋଉଟା କି ଜଗନ୍ନାଥଙ୍କର ପୁରାଣ କହିଲେ ସ୍କନ୍ଦ ପୁରାଣ। ତେଣୁ ସ୍କନ୍ଦ ପୁରାଣର ପ୍ରଚାର ପ୍ରସାର ପାଇଁ ଆମେ ଏଇ ଯୋଉ କାର୍ଯ୍ୟକ୍ରମ ଗୁଡାକ ସବୁ ମାସର ପ୍ରଥମ ରବିବାର ଦିନ କରୁ। ଆଉ ସଭାପତି ସଞ୍ଚିତା ମହାନ୍ତି ବର୍ତ୍ତମାନ ଯିଏ ଅଛନ୍ତି, ସେ ଟିକେ ଅସୁସ୍ଥ ଥିବାରୁ ଆଜି ଆସିବେ କହିଥିଲେ, କିନ୍ତୁ ଆସିପାରିନାହାନ୍ତି। ତେଣୁ ଆମେ ସମସ୍ତେ ମିଶିକିରି ଏ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ କରୁଛୁ। ସାରା ଓଡ଼ିଶାରେ ବି ପାଞ୍ଚରାତ୍ର କାର୍ଯ୍ୟକ୍ରମ କରୁଛୁ। ଜଗନ୍ନାଥଙ୍କର ଯାହା କାର୍ଯ୍ୟକ୍ରମ ଆମର ସେଇଆ ତାଙ୍କର ପ୍ରଚାର ପ୍ରସାର ପାଇଁକି ଆମେ ଦୀର୍ଘ ଦିନ ଧରି କରିଆସୁଛୁ।
ମୁଁ ଅଜୟ ହରିଚନ୍ଦନ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ଯୁଗ୍ମ ସମ୍ପାଦକ। ଆଜି ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ୨୦୮ତମ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ପ୍ରବଚନ ଉତ୍ସବ। ଏ ଉତ୍ସବରେ ପ୍ରବାଚକ ଶ୍ରୀଯୁକ୍ତ ପଣ୍ଡା ଉପସ୍ଥିତ ଅଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ୨୦୦୮ ମସିହାରୁ ଆଜି ପର୍ଯ୍ୟନ୍ତ, ୨୩ ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛି। ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଏହାର ପ୍ରଚାର ପ୍ରସାର ହୋଇଛି। ମହାପ୍ରଭୁଙ୍କର ଅଶେଷ କୃପାରୁ ଆମେ ଦିଲ୍ଲୀରେ ମଧ୍ୟ ଏହାର ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ସ୍ୱର୍ଗତ ଗୋପୀନାଥ ମହାନ୍ତିଙ୍କର ପ୍ରଚେଷ୍ଟାରେ ଏହି ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଅଦ୍ୟାବଧି କାର୍ଯ୍ୟ କରି ଆସୁଛି। ଆଜିକାର ଏ ସଭାରେ ଅନୁପସ୍ଥିତ ଅଛନ୍ତି ଆମର ସଞ୍ଚିତା ମହାନ୍ତି, ଯିଏକି ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଥାନ୍ତେ। ସିଏ ଆଜି ତାଙ୍କର ଦେହ ଅସୁସ୍ଥ ଥିବାରୁ ସେ ଆସିପାରିନାହାନ୍ତି। ଜଗନ୍ନାଥ ସଂସ୍କୃତି ପରିଷଦ ପ୍ରଚାର ପ୍ରସାର କରିବା ପାଇଁ, ଯେହେତୁ ଆମେ ହିନ୍ଦୁ ଉତ୍କଳର ନାଥ, ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱରେ ତାଙ୍କର ମହିମାକୁ ପ୍ରଚାର ପ୍ରସାର କରିବା ପାଇଁ ଜଗନ୍ନାଥ ସଂସ୍କୃତି ପରିଷଦ ସଂକଳ୍ପବଦ୍ଧ। ଏ ସଂକଳ୍ପ କିଭଳି ଭାବରେ ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ଓଡ଼ିଆର ଘରେ ପ୍ରଚାର ପ୍ରସାର ହେଇପାରିବ, ସେଥିପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ବଦ୍ଧପରିକର। ଆଜି ଓଡ଼ିଆର ପରିଚୟ ହେଲା ଶ୍ରୀ ଜଗନ୍ନାଥ। ସାରା ବିଶ୍ୱରେ ଜଗନ୍ନାଥ ଆମର ବିଶ୍ୱର ଦେବତା। ବିଶ୍ୱର ଖାଲି ବି ଦେବତା ନୁହଁ, ତିନି ପୁରର ଦେବତା ମଧ୍ୟ କହିଲେ ଆମକୁ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କୁ ଜାଣିବା ପାଇଁ ଆମେ ସମସ୍ତେ ଅହରହ ଚେଷ୍ଟିତ। ଯେଉଁଭଳି ଭାବରେ ଜଗନ୍ନାଥଙ୍କର ମହିମା, ଜଗନ୍ନାଥ କେବଳ ନିଜେ ତାଙ୍କର ମହିମାକୁ ବର୍ଣ୍ଣନା କରିଥାନ୍ତି। ଜଗନ୍ନାଥଙ୍କର କୃପା ନହେଲେ ମଣିଷ ତାଙ୍କ ସମ୍ପର୍କରେ ଯିଏକି ବ୍ରହ୍ମା ମଧ୍ୟ କହିପାରୁନଥିଲେ, ମଣିଷ ବା କଣ କହିପାରିବ? ଜଗନ୍ନାଥଙ୍କର କିଞ୍ଚିତ ଦୟାରୁ ଆଜି ଏ ବିଶ୍ୱ ତିଷ୍ଠି ପାରି ରହିଛି। ଯେଉଁଭଳି ବିଶ୍ୱରେ ଯେଉଁଭଳି ଅଧୋଗତି ଅବସ୍ଥା ଆସିଲାଣି ଏ କଳିଯୁଗରେ, କେବଳ ଏକମାତ୍ର ଭରସା ଜଗନ୍ନାଥ ମହାପ୍ରଭୁ। ଆସନ୍ତୁ ସମସ୍ତେ ମିଳିମିଶି ସେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦକୁ ଆଶ୍ରା କରିବା। ଏ ଜଗତ ଉଦ୍ଧାର ହବ। ପ୍ରଭୁଙ୍କର ଆଶୀର୍ବାଦ ଏ ଜଗତ ଉପରେ ରହୁ, ଏ ଜଗତର ମଙ୍ଗଳ ହଉ, ଏତିକି କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ନମସ୍କାର। ଆଜି କାର୍ତ୍ତିକ ମାସର ପ୍ରଥମ ରବିବାରରେ ମୋ ୱାର୍ଡ 15 ନମ୍ବର ୱାର୍ଡର କନକ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଜଗନ୍ନାଥ ସଂସ୍କୃତି ପରିଷଦ ଦ୍ୱାରା ୨୦୮ତମ କଥାମୃତ ଏବଂ ଭଜନ ସମାରୋହ ର ଯେଉଁ ପ୍ରୋଗ୍ରାମଟି ହେଉଛି, ସେଥିରେ ମୁଁ ସେଇ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଏବଂ ଜଗନ୍ନାଥଙ୍କର ସଂସ୍କୃତିର ପୁରାଣ ସବୁଆଡ଼େ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ପ୍ରକାର ସହଯୋଗ କରୁଛନ୍ତି, ଏଇ ପ୍ରାଙ୍ଗଣରେ ଲୋକମାନେ ମଧ୍ୟ ସବୁ ଅଛନ୍ତି। ସେ ସଂସ୍କୃତି, ତାଙ୍କ ଅମୃତ ବାଣୀକି ଶୁଣି ଏଇ ସଭାକୁ ସଫଳ ମଣ୍ଡନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଏଇଭଳି ଭାବେ ଆମେ ଜଗନ୍ନାଥଙ୍କ ସଂସ୍କୃତିକୁ ଆଗକୁ ଆଣିବା, ଯାହାଫଳରେ ଆମ ଆସନ୍ତା ପିଢ଼ି ମଧ୍ୟ ଜଗନ୍ନାଥଙ୍କ ସଂସ୍କୃତିକୁ ଆଗକୁ ଆଣିବା ଏବଂ ଜାଣିବାରେ ସହାୟକ ହେବ। ଜୟ ଜଗନ୍ନାଥ, ନମସ୍କାର।